ସୁପ୍ରଭାତ ପିଲାମାନେ, ଆଜି ମାତୃଭାଷା କାଳାଂଶକୁ ସ୍ୱାଗତମ ଓ ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ପାଠ 20 ମୂଷିକ ରାଜା ଗୀତଟିକୁ ପଢ଼ି ସାରିଛେ, ମାତ୍ର ଆଜି ତାହାର ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, ବହି ଦେଖ, ଅଭ୍ୟାସ 1 ନମ୍ବର। ଆସ ଚିତ୍ର ଦେଖି ପଢ଼ିବା। ଆମେ ଜାଣିଛେ ଦୀର୍ଘଉକାର ଊଣା, ଅଧିକ। ତା ତଳୁ ଦେଖ, ମୂଷା, ମୟୂର, ତୁରୀ, ମୂଳା। ଜାଣିଦେଲ ନା ସବୁ 1 ନମ୍ବରରେ କ'ଣ କ'ଣ ଚିତ୍ର ଅଛି ଆମେ ପଢ଼ିଦେଲେ। 2 ନମ୍ବର କରିବା। 2 ନମ୍ବରରେ ଦେଇଛି ଦୀର୍ଘ କାର ଲଗାଇ ଲେଖିବା ଓ ତାକୁ ପଢ଼ିବା। ପିଲାମାନେ ଦେଖିପାରୁଛ ଏ ଚିତ୍ରରେ କ'ଣ ଅଛି, କିନ୍ତୁ ଲେଖାଯାଇଛି ମଳା। ଆମେ କ'ଣ ପଢ଼ିବା ନା ମୂଳା ଲେଖିବା। ବର୍ତ୍ତମାନ ଲେଖିଦେଲେ। ତାପରେ ଦେଖ କ'ଣ ଅଛି ନା ତରି। ଆମେ ବର୍ତ୍ତମାନ ଲେଖିବା ତୁରି। ତରେ ଦୀର୍ଘଉକାର ଦବା। ତରେ କ'ଣ ଅଛି ପିଲାମାନେ? ତରି ଅଛି ନା, ଆମେ ତୁରି ଲେଖିଦେଲେ। 1 ନମ୍ବର 2 ନମ୍ବର ସରିଗଲା। ତାପରେ ଦେଖ 3 ନମ୍ବର। 3 ନମ୍ବର କରେ ଅଛି ଦୀର୍ଘ ଉକାର, ଉକାର ଆମେ ଜାଣିଲେ ମାତ୍ରା ତଳେ ଗାର ଦେବା। ପଢ଼ିବା ଦେଖିବା ମାତ୍ରା ତଳେ କେମିତି ଗାର ଦେବା। ଧୂଳି ମଳି, ଆମେ ବର୍ତ୍ତମାନ ଧରେ ଦୀର୍ଘ ଉକାର ଅଛି, ଏଇ ମାତ୍ରା ତଳେ ଆମେ ଗାର ଦେବା। ଦେଇଦେଲେ। ତାପରେ ଅଛି କ'ଣ ନା ତଳକୁ ଦେଖ, ପୂଜା ପରବ। ଆମେ ଏଠାରେ ମାତ୍ରାକାର ଅଛି ନା, ପରେ ଦୀର୍ଘ ଉକାର ଅଛି, ଦେଇଦେଲେ ଗାର, ଗାର ଦେଇଦେଲେ। ତାପରେ ଅଛି ଦେଖିବା ଧଳା ମୂଳା। ଆମେ ମରେ ଏଠି ମାତ୍ରାରେ ତଳେ ଦେଇଦେଲେ ଗାର। ତା ତଳୁ ଦେଖ ଭେରି ତୁରି, ତ ଦୀର୍ଘ ଉକାର ତଳେ ଦେଇଦେଲେ। ତାପରେ ଧୂପ ଦୀପ, ଧରେ ଦୀର୍ଘ ଉକାର ଅଛି, ତଳେ ଗାର ଦେଇଦେଲେ। ତାପରେ ଅଛି ଧୂପ ଦାନି, ସେଇ ଦରେ ଧରେ ଅଛି ଦୀର୍ଘ ଉକାର, ଆମେ ତଳେ ଦେଇଦେଲେ। ସରିଗଲା। ପିଲାମାନେ 3 ନମ୍ବର ଖ ଦେଖ କ'ଣ ଅଛି ସବୁ ଦେଖିବା। ଉପର ଚିତ୍ରରୁ ପୂଜା ପର୍ବରେ ଯେଉଁ ବାଜା ଗୁଡ଼ିକ ବ୍ୟବହାର କରାଯାଏ ତା ତଳେ ଗାର ଦେବା ଓ ଯେଉଁ ଜିନିଷ ଗୁଡ଼ିକ ବ୍ୟବହାର କରାଯାଏ ତାର ଚାରିପାଖରେ ଗୋଲ ବୁଲାଇବା। ପିଲାମାନେ ଦେଖ କ'ଣ କ'ଣ ସବୁ ଚିତ୍ର ଅଛି ଦେଖିପାରୁଛ। ବର୍ତ୍ତମାନ ପ୍ରଥମ ଚିତ୍ରରେ ହେଉଛି ଗିନି। ଆମେ ଆ ତଳେ ଗାର ଦେବା, କାରଣ ଏ ପୂଜା ପର୍ବରେ ଏ ବାଦ୍ୟଟା ବାଜା ଗିନି ବାଜେ। ତାପରେ ଅଛି ଯେଉଁ ଚିତ୍ର ଦେଖୁଛ ବାଦ୍ୟ, ଏ ପୂଜା ପର୍ବରେ ଲାଗେ ନାହିଁ। ତାପରେ ମୃଦଙ୍ଗ, ଆମେ ଆ ତଳେ ଗାର ଦେବା। ତାପରେ ତୁରି, ତା ତଳେ ମଧ୍ୟ ଗାର ଦେବା, କାରଣ ଏସବୁ ପୂଜା ପର୍ବରେ ଲାଗେ। ହାରମୋନିୟମ ଲାଗେ ନାହିଁ। ତା ତଳେ ତଳକୁ ଦେଖ, ଇଏ ବି ମଧ୍ୟ ପୂଜା ପର୍ବ ଲାଗେ ନାହିଁ। ଆଉ ସମସ୍ତେ ଜାଣିଛ ମହମବତୀ ଲାଗେ ଆଉ ଧୂପକାଠି ଲାଗେ, ଆକୁ ଦୁଇଟାକୁ ଆମେ ଗୋଲ ବୁଲେଇ ଦେବା। ତାପରେ ଦୀପ ଆମେ ଜାଣିଛେ ଗୋଲ ବୁଲେଇ ଦେବା। ତାପରେ ଫୁଲ ତୋଡ଼ା ଲାଗେ ନାହିଁ, ମାନେ ଗେଷ୍ଟମାନଙ୍କୁ ଦିଆଯାଏ। ତାପରେ ଦେଖିଦେବା ଆମର ଚାଙ୍ଗୁଡ଼ି, ଫୁଲ ଚାଙ୍ଗୁଡ଼ି ଅଛି, ଠାକୁରଙ୍କ କାର୍ଯ୍ୟରେ ଲାଗେ। ତାପରେ ମନି ପ୍ଲାଣ୍ଟ ଏଥିରେ ଦେବା ନାହିଁ। ଆମେ ଜାଣିଦେଲେ ସବୁ। 3 ନମ୍ବର ଖ ସରିଗଲା। ତାପରେ 4 ନମ୍ବର ଦେଖ, ଆସ ଆମ୍ବ ମିଶାଇ କହିବା। ଦେଖିପାରୁଛ ଡାହାଣ ପଟେ ଗୋଟିଏ ଚକ୍ରି ଅଛି। ଏଇ ଚକ୍ରି ଭିତରେ କେତେ ଜଣଙ୍କ ନାଁ ଅଛି ଦେଖିଦେବା। ମିତା, ମିତା ପାଖରେ ଅଛି ଆମ୍ବ ସବୁ ଅଛି। ଦେଖିଦେବା ମିତା ପାଖରେ କେତୋଟି ଆମ୍ବ ଅଛି? 1, 2, 3, 4ଟି ଆମ୍ବ। ଗୀତା ପାଖରେ ଅଛି 5ଟି ଆମ୍ବ। ରୀତା ପାଖରେ ଅଛି 2ଟି ଆମ୍ବ। ସୀତା ପାଖରେ ଅଛି 3ଟି ଆମ୍ବ। ପ୍ରଶ୍ନାନୁସାରେ କ ସୀତା ଓ ରୀତାର ଆମ୍ବ ମିଶି କେତେ? ତମେ ଜାଣିଦେଇଛ, ସୀତା ଆଉ ରୀତାର ଆମ୍ବ ମିଶି ହେଲା କେତୋଟି? ଠିକ୍ କହିଲ, 5ଟି। ତାପରେ ଖ ଦେଇଛି, ମିତା ଓ ରୀତା ପାଖରେ ମିଶି କେତୋଟି ଆମ୍ବ ଅଛି? ହଁ, ଠିକ୍ କହିଲ, 6ଟି। ତାପରେ ଦେଇ ଗୀତା ଓ ସୀତାର ଆମ୍ବ ମିଶି କେତେ ହେବ? ହଁ, ଠିକ୍ କହିଲ, 8ଟି ହେବ। ତାପରେ ଗୀତା ଓ ମିତାର ଆମ୍ବ ମିଶି କେତେ? ହଁ, ଠିକ୍ କହିଲ, 9ଟି ହେବ। ତାପରେ ଉଁ ଦେଇଛି, ସୀତା ଓ ମିତାର ଆମ୍ବ ମିଶି କେତୋଟି ଅଛି? 7ଟି। ପିଲାମାନେ ତ ବଢ଼ିଆ କହୁଛ ସବୁ। 4 ନମ୍ବର ସରିଗଲା। 5 ନମ୍ବର ଦେଖ, ବହି ଦେଖୁଛ ପିଲାମାନେ? ଶୂନ୍ୟସ୍ଥାନ ପୂରଣ କରି କହିବା। ଦେଖ, 5ଟି ଆମ୍ବ ମିଶାଣ 5ଟି ଆମ୍ବ କେତେ ହେବ କହିଲ ଦେଖି? ଠିକ୍ କହିଲ, 10ଟି। ତାପରେ ଦେଖ, 8ଟି ଆମ୍ବ ମିଶାଣ 5ଟି ଆମ୍ବ କେତେ ହେବ କହିଲ ଦେଖି? ବାଃ, 13ଟି ଆମ୍ବ, ଠିକ୍ କହିଲ। ତାପରେ 7ଟି ଆମ୍ବ ମିଶାଣ 4ଟି ଆମ୍ବ କେତେ ହେଲା? 11ଟି, ଠିକ୍ କହିଲ। ତାପରେ ଦେଇଛି ଦେଖ, ଡ୍ୟାସ୍ଟି ଆମ୍ବ ମିଶାଣ 7ଟି ଆମ୍ବ ସମାନେ 11ଟି ଆମ୍ବ। ଆମେ କ'ଣ କରିବା? 11ରୁ 7ଟି ଫେଡ଼ାଣ କରିଦେବା। କେତେ ହେଲା? 4ଟି ଆମ୍ବ ନା? ହଁ, ଠିକ୍ କହିଲ। ତାପରେ ସେହିପରି ଦେଇଛି, ଡ୍ୟାସ୍ଟି ଆମ୍ବ ମିଶାଣ ଡ୍ୟାସ୍ଟି ଆମ୍ବ ସମାନେ 15ଟି ଆମ୍ବ। ଆମେ କ'ଣ କରିବା? ବଢ଼ିଆ କହିଲ, 10ଟି ଆମ୍ବ ମିଶାଣ 5ଟି ଆମ୍ବ ସମାନେ 15ଟି ଆମ୍ବ। ବୁଝିପାରିଲ? ସରିଗଲା 5 ନମ୍ବର। ତାପରେ ଦେଖ, 6 ନମ୍ବର କ'ଣ କହୁଛି। ନିଜ ମୁଣ୍ଡ ପାଇଁ, ମାନେ ତମମାନଙ୍କ ମୁଣ୍ଡ ପାଇଁ ଗୋଟିଏ କାଗଜ ପଟି ତିଆରି କରିବା। ଦେଖିବା ସାଙ୍ଗମାନଙ୍କ ଭିତରେ କାହା ମୁଣ୍ଡ ପଟିଟି ବଡ଼। ତମେ ଘରେ ନିଜେ ନିଜେ ତିଆରି କରି ଦେଖିବ। ବୁଝିହେଲା? 7 ନମ୍ବର, ଆସ ପଢ଼ିବା। ପିଲାମାନେ, ତମମାନଙ୍କୁ ସମସ୍ତଙ୍କୁ ପଢ଼ି ଆସୁଛି। ଏବେ ଆମେ ପଢ଼ିବା। ନୂଆଖାଇ ଓଡ଼ିଶାର ଏକ ବଡ଼ ପରବ। ସେହିଦିନ ନୂଆ ଧାନ ଓ ପରିବା ଠାକୁରଙ୍କୁ ଭୋଗ କରାଯାଏ। ବଡ଼ମାନେ ସେଇଦିନ ସାନମାନଙ୍କୁ ଆଶିଷ କରନ୍ତି। ନୂଆଖାଇ ଦିନ ଲୋକମାନେ ବହୁତ ମଜା କରନ୍ତି। ତମେ ବି 7 ନମ୍ବର ପଢ଼ି ଜାଣିଛ, ପଢ଼ିଦେବ। 8 ନମ୍ବର, ନିଜ ଘରେ ପାଳନ କରାଯାଉଥିବା ଯେକୌଣସି ପର୍ବ ଉପରେ କହିବା। ପିଲାମାନେ, ତମେ ପର୍ବ ବିଷୟରେ ଜାଣିଛ। ତୁମ ଘରମାନଙ୍କରେ ରଜ ପର୍ବ, ଦଶହରା ପର୍ବ, କାର୍ତ୍ତିକ ପୂର୍ଣ୍ଣିମା ପର୍ବ, ଦୀପାବଳି, ମାଣବସା, ହୋଲି ଇତ୍ୟାଦି କେତେ ପ୍ରକାର ପର୍ବ ପାଳନ କରାଯାଇଥାଏ, ହଁ ନା ନାହିଁ? ତମେ ତା ମଧ୍ୟରୁ ଗୋଟିଏ ତୁମ ଘରେ ଯେଉଁ ପର୍ବ ପାଳନ କରାଯାଇଥାଏ ତା ବିଷୟରେ 5 ଧାଡ଼ି ଲେଖି ରଖିଥିବ। ରହିଲି, ଧନ୍ୟବାଦ।